ଥିଲେ ସେ? କୁଆଡ଼େ ହଠାତ୍ ଚାଲିଗଲେ? ମୋତେ ଏଇଠି ଆଣି ପହଞ୍ଚେଇ ଦେଲେ। କିଏ ସେ? ମୋତେ ଚନ୍ଦନଙ୍କ ପାଖରେ ଆଣି ପହଞ୍ଚେଇ ଦେଲେ, ଆଉ କୁଆଡ଼େ ଚାଲିଗଲେ କେଜାଣି? ଶୁଣ, ରହିଯାଅ। ତମେ ମୋ ସ୍ୱାମୀଙ୍କୁ କୋଉଠୁ ପାଇଲ? କିଏ ତମେ?
ନନ୍ଦିନୀ, ତମେ ମୋତେ ଚିହ୍ନି ପାରୁନ? ତମେ ମୋତେ ନିଜେ କହିଥିଲ ନା ତମ ସିନ୍ଦୁରକୁ ରକ୍ଷା କରିବାକୁ?
ତୁମେ ଯଦି ମୋତେ ତମର ପ୍ରକୃତ ଭକ୍ତ ବୋଲି ଭାବୁଥାଅ, ଚନ୍ଦନଙ୍କ ପ୍ରତି ମୋ ପ୍ରେମ ଯଦି ପବିତ୍ର ହୋଇଥାଏ, ତମେ ନିଜେ ମୋ ଚନ୍ଦନକୁ ଠିକ୍ ଠାକ୍ ଆଣି ମୋ ପାଖରେ ସମର୍ପି ଦେଇଯିବ। ତମକୁ ଆସିବାକୁ ପଡ଼ିବ, ତମ ଭକ୍ତ ପାଇଁ ତମକୁ ଆସିବାକୁ ପଡ଼ିବ।
सर्वस्य बुद्धिरूपेण जनस्य हृदि संस्थिते स्वर्गापवर्गदे देवि नारायणी नमोऽस्तु ते।
ଏ ଯାଏଁ ଚେତା ଫେରୁନି, କ'ଣ କରିବା?
ବ୍ୟସ୍ତ ହନା ସୋନାଲି, ବହୁତ ଥକି ଯାଇଛନ୍ତି ସେ। ଚେତା ଫେରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଠାକୁରେ କରନ୍ତୁ ନନ୍ଦିନୀ ଠିକ୍ ଠାକ୍ରେ ଥାଉ।
ଦେବୀ ମାଙ୍କର ସେ ପରମ ଭକ୍ତ, ମା ତାଙ୍କୁ ରକ୍ଷା କରିବା କଥା। ଆମେ ମଣିଷମାନେ ଯାହା ନ କରିପାରିଲେ ମା ସେଇଟା କରିବେ। ଆଉ ଦେବୀ ମା ଯଦି ଏଇ ସମୟରେ ତାଙ୍କୁ ରକ୍ଷା ନ କରିବେ, ତାହେଲେ କେବେ କରିବେ?
ନନ୍ଦିନୀ, ନନ୍ଦିନୀ,
ତମେ ବ୍ୟସ୍ତ ହୁଅନି ଆଇମା, ନନ୍ଦିନୀ ଭଲରେ ଥିବେ, ତାଙ୍କର କିଛି ବି ହବନି।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ସୋନାଲି, କୋଉଠି ଅଛି ମୋ ନନ୍ଦିନୀ? ମୋ ନନ୍ଦିନୀକି ଡାକେ, ନହେଲେ ମତେ ତା ପାଖକୁ ନେଇ ଚାଲ। ନନ୍ଦିନୀ, ନନ୍ଦିନୀ ଲୋ।
ତମେ ତ ମୋତେ ଏଠିକି ଆସିବାକୁ ବିବଶ କରିଥିଲ, ମନେ ଅଛି? ତମେ ମୋତେ କହିଥିଲ ତମକୁ ନିଜେ ଆସି ମୋ ଚନ୍ଦନକୁ ଠିକ୍ ଭାବରେ ମୋ ପାଖରେ ପହଞ୍ଚିବାକୁ ହବ।
କିନ୍ତୁ ତମ ସାଥିରେ ତ ଏଇଟା ମୋର ପ୍ରଥମ ଦେଖା, ତମକୁ ତ ମୁଁ ଆଗରୁ କେବେ ବି ଦେଖିନି।
ତମେ ଯଦି ତମ ମନ ଆଖିରେ ଦେଖିବ ତାହେଲେ ଠିକ୍ ବୁଝିପାରିବ। ତମେ ଏତେ ଚିନ୍ତା କରନି, ସବୁ ଠିକ୍ ଅଛି। ତମେ ଖାଲି ଧ୍ୟାନ କରି ମନେ ପକେଇଲେ ତମର ସବୁ ମନେ ପଡ଼ିଯିବ ଆଉ ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଏବେ ତମେ ତମ ସ୍ୱାମୀଙ୍କର ଯତ୍ନ ନିଅ।
सर्वस्य बुद्धिरूपेण जनस्य हृदि संस्थिते स्वर्गापवर्गदे देवि नारायणी नमोऽस्तु ते। कलाकाष्ठादिरूपेण परिणामप्रदायिनी।
ଆରେ, ମତେ ତ ଶୀଘ୍ର ଚନ୍ଦନଙ୍କ ପାଖକୁ ଯିବାକୁ ପଡ଼ିବ।
ମତେ ଛାଡ଼ ସୋନାଲି, ମତେ ଛାଡ଼। ମୁଁ ନିଜେ ଯାଇ ନନ୍ଦିନୀକି ଖୋଜିବି, ତାକୁ ଦେଖିବି। ମତେ ଛାଡ଼ୁନ କାହିଁକି?
ଆଇମା ରୁହ, ତମ ଦେହ ଭଲ ନାହିଁ। ଏତେ ରାତିରେ ତମକୁ ବାହାରକୁ ଯିବାକୁ ଦେବିନି।
ନା ନା, ମୁଁ ଯିବି। ମୁଁ ଏବେ ଯାଇ ମୋ ନାତୁଣୀକି ଖୋଜିବି। ତୁ କହୁଛୁ ନା ରାତି ହେଇଗଲାଣି ବୋଲି, ଏ ରାତିଟାରେ ମୋ ନାତୁଣୀଟା କୋଉଠି ଥିବ? ମୁଁ ଯିବି, ମୁଁ ନିଜେ ଯିବି, ନନ୍ଦିନୀକି ଖୋଜିବି।
ଆଇମା ରୁହ, ତମେ ଟିକେ ଶୋଇପଡ଼ିଲ, ତମକୁ ଭଲ ଲାଗିବ। ଶୋଇପଡ଼।
ନା, ମୁଁ ଶୋଇବିନି। ମୋ ଛୁଆଟା କୋଉଠି କେମିତି ଅବସ୍ଥାରେ ଥବ, ମତେ ନିଦ ହବନି। ମୁଁ ଯିବି, ମତେ ଛାଡ଼।
ନେଲ, ତମ ଦେହ ଭଲ ନାହିଁ, ଟିକେ ଜୁସ୍ ପିଇଦିଅ।
ନା, ମୁଁ ପିଇବିନି।
ନିଅ ଆଇମା।
ହଁ, ପିଇବିନି କହୁଛି ପରା।
ଆଇମା, ପ୍ଲିଜ୍ ଟିକେ ପିଇ ଦିଅନ୍ତୁ ନା, ନହେଲେ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ।
ଆଇମା, ଟିକେ ପିଇଦିଅ, ଭଲ ଲାଗିବ, ଜିଦି କର।
ନାଇଁ କଲି ପରା, ତମମାନେ ସବୁ ମିଛ କଥା କହୁଛ। ମୋ ନନ୍ଦିନୀ ମିଳିନି। କେଜାଣି ମୋ ପିଲାଟା ଏଠି କୋଉଠି କୋଉ ଅବସ୍ଥାରେ ଥିବ। ଫୁଲ ଭଳି କଣ ଛୁଆଟା, ତା ସାଙ୍ଗରେ କାହିଁକି ଏମିତି ହଉଛି? କେତେ ଖୁସି ଥିଲା ସେ ଚନ୍ଦନ ସାଙ୍ଗରେ।
ଆଇମା, ଟିକେ ଧୈର୍ଯ୍ୟ ଧର।
ମୋ ନନ୍ଦିନୀ ଖୁସିରେ ନଜର ଲାଗିଯାଇଛି ସୋନାଲି।
ଆଇମା, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଯଦି ଧୈର୍ଯ୍ୟ ଧରିବେନି ତାହେଲେ ଅନ୍ୟମାନଙ୍କୁ କିଏ ସମ୍ଭାଳିବ?
ସେ ଆସୁ, ସେ ଆସୁ, ମୋ ନନ୍ଦିନୀର ସବୁ କିଛି ଲୁଟି ନେଲା, ସବୁ କିଛି। ସୋନାଲି, ମନା କରନା, ଚାଲ ଆମେ ସମସ୍ତେ ଯାଇ ନନ୍ଦିନୀକି ଖୋଜିବା। ତାକୁ ଆଉ କିଏ ସାହାଯ୍ୟ କରିବ କହିଲୁ? ଯିଏ ତାକୁ ସାହାଯ୍ୟ କରିଥାନ୍ତା ତାର ଅତି ଆପଣାର ଥିଲା ଚନ୍ଦନ, ତାକୁ ତ ତାଠୁ ଛଡ଼େଇ ନେଇଗଲେ। ଆମ ଛଡ଼ା ତାର କିଏ ଅଛି?
କିନ୍ତୁ ଆପଣଙ୍କର ଏଇ ଅବସ୍ଥାରେ ଆପଣ ଯଦି ନନ୍ଦିନୀକୁ ଖୋଜିବା ପାଇଁ ଯିବେ ତାହେଲେ ଦେହ ବହୁତ ଖରାପ ହେଇଯିବ। ଆପଣ ଭଲ ନ ହେବା ଯାଏ ଏ ରୁମ୍ରୁ ବାହାରକୁ ମୁଁ ଜମା ଯିବାକୁ ଦେବିନି। ଆଇ, ଆପଣ ଶାନ୍ତ ହେଇଯାଆନ୍ତୁ। ପ୍ରତାପ ପୁଲିସକୁ ଖବର ଦେଇଛି। ପୁଲିସ ନିଶ୍ଚୟ ନନ୍ଦିନୀର କିଛି ନା କିଛି ଖୋଜ ଖବର ଦବ।
ହେ ପ୍ରଭୁ, ମୋ ନନ୍ଦିନୀର ଯେମିତି କିଛି ନ ହୁଏ, ତମେ ତାକୁ ରକ୍ଷା କର ଠାକୁରେ, ତାକୁ ରକ୍ଷା କର। ଏବେ ଆଉ ମୋର ଏ ଘରେ ରହିବା କିଛି ମାନେ ନାହିଁ, ସବୁ ତ ସରିଯାଇଛି। ଚନ୍ଦନ ଆଉ ନନ୍ଦିନୀ ବାଧ୍ୟ କରିଥିଲେ ବୋଲି ମୁଁ ଏ ଘରେ ରହିଥିଲି। ଚନ୍ଦନ ତ ଆଉ ନାହିଁ, ନନ୍ଦିନୀ ତ ଏମାନେ ବାହାର କରିଦେଲେ। ମୁଁ ଆଉ ଏ ଘରେ ରହିବି କାହିଁକି?
ଆଉ ମୋ ପାଇଁ ଏଠି କ'ଣ ରହିଲା ଯେ ମୁଁ ରହିବି? ସୋନାଲି, ସବୁ ତ ସରିଗଲା, ଆଉ ଆମେ ଏଠି ରହିବା କାହିଁକି? ଆଜି ଆମେ ଏଠୁ ଚାଲିଯିବା। ସୋନାଲି, ଯା, ତୋ ଜିନିଷପତ୍ର ସଜାଡ଼ି ଦେ। ଅଭି ଆଉ ବୈଶାଖ ସେମାନେ ବି ତାଙ୍କ ବେଗପତ୍ର ସଜାଡ଼ି ଦିଅନ୍ତୁ। ଆମେ ଏଠୁ ପଳେଇବା। ଆମେ ତ ଜାଣିସାରିଲେଣି ନନ୍ଦିନୀର ଏ ଘରେ ଆଉ ସ୍ଥାନ ନାହିଁ। ସେ ଯଦି ଫେରେ ତାହେଲେ ଆମେ ଆସି ତାକୁ ନେଇଯିବା। ଚନ୍ଦନ ତ ଆଉ ନାହିଁ, ନନ୍ଦିନୀକି ଆମେ ଏ ଘରେ ରହିବାକୁ ଦବାନି। ଚନ୍ଦନକୁ ଛାଡ଼ିଦେଲେ ତାର ଏ ଘରେ ଆଉ କିଏ ଅଛି? ସୁଜାତାକୁ ଯାଇ କହିଦବ ନନ୍ଦିନୀର ବାପଘର ଲୋକ ମରିଯାଇନାହାନ୍ତି, ଆମେ ନନ୍ଦିନୀକି ସମ୍ଭାଳି ନେବୁ।
ବାବା ମା ଯେତେବେଳେ ଜାଣିବେ ଯେ ତୁମେ ବଞ୍ଚିଛ ବୋଲି, କେତେ ଖୁସି ନ ହେଇଯିବେ ସେମାନେ। ମାଙ୍କର ତ ସବୁ ଦୁଃଖ ଖୁସିରେ ବଦଳିଯିବ, ଆଉ ବାବା ତ ଖୁସିରେ ପୁରା ପାଗଳ ହେଇଯିବ। ହଁ ଚନ୍ଦନ, ସେ ଘରକୁ ପୁଣି ଥରେ ଖୁସି ଫେରି ଆସିବ। ତମକୁ ଦେଖି ସେମାନଙ୍କର ଦୁଃଖ ସବୁଦିନ ପାଇଁ ଚାଲିଯିବ। କେଜାଣି କ'ଣ ପାଇଁ ବାବା ମା ମୋ କଥାକୁ ବିଶ୍ୱାସ କରୁନଥିଲେ, କିନ୍ତୁ ସେମାନେ ଯେତେବେଳେ ତମକୁ ନିଜ ଆଖିରେ ଦେଖିବେ, ଅବିଶ୍ୱାସ କରିବାକୁ ସେମାନଙ୍କ ପାଖରେ ଆଉ କିଛି ବି ନଥିବ। ତାଙ୍କର ହୋସ ଆସିଗଲାଣି। ଆରେ ଆରେ, ତମ ଦେହ ଆହୁରି ପୁରା ଠିକ୍ ହେଇନି, ତମେ ରେଷ୍ଟ ନିଅ। ଆସ୍ତେ।
ବାସ୍ନା ଅନୁଭବ କରୁଛି। ଏମିତି ଏ ଖଣ୍ଡିଆ କେମିତି ହେଲା? ଏମିତି ଏ ଖଣ୍ଡିଆ କେମିତି ହେଲା?
ନାଇଁ, କିଛି ନାହିଁ, ସବୁ ଠିକ୍ ଅଛି।
I missed you, Nandini. I missed you.
ମୁଁ ବି। ମତେ ବହୁତ ଖୁସି ଲାଗୁଛି ଚନ୍ଦନ, ତମକୁ ଏମିତି ଠିକ୍ ଠାକ୍ ଦେଖି। ସତରେ ଦେବୀ ମା ମତେ ତମକୁ ଫେରି ଦେଇଛନ୍ତି।
ଆମେ ଯେତେବେଳେ ଜନ୍ମ ଜନ୍ମର ସାଥୀ, ଆମକୁ କେହି ବି ଅଲଗା କରିପାରିବେନି। ଆମ ବନ୍ଧନ ତୁଟିବାର ଚାନ୍ସ ହିଁ ନାହିଁ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ।